ଫଟୋ ଉଠେ, ଆମେ ଟିକେ ଏଠି ପଳେଇ ଆସିବୁ। ରଖନ୍ତୁ।
ଆଜିର ଶିଶୁ ଆସନ୍ତାକାଲି ଦେଶର ଭବିଷ୍ୟତ। ଶିଶୁ ହସିଲେ ଏ ଦୁନିଆ ହସିବ ଆଶା ନେଇ ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ 20ତମ ବ୍ଲକସ୍ତରୀୟ ଶିଶୁ ଉତ୍ସବ ଗର୍ଦ୍ଦପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ପାଖଡ଼ରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସକାଳ 10ଟା ସମୟରେ ସୁଧାକର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗର୍ଦ୍ଦପୁର ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ତପନ କୁମାର ସିଂ, ଅଶୋକ ପରିଡ଼ା, ଫକୀରମୋହନ ସେନାପତି, ସମ୍ମାନିତ ଅତିଥି ଭାବେ ସରପଞ୍ଚ ବନଲତା ସ୍ୱାଇଁ, ଗର୍ଦ୍ଦପୁର ବ୍ଲକ ଓଷ୍ଟା ସମ୍ପାଦକ ମଳୟ ପାଣି, ସରକାରୀ ଉଚ୍ଚ ବିଦ୍ୟାଳୟ ପାଖଡ଼ର ପ୍ରଧାନ ଶିକ୍ଷକ ସଂଗ୍ରାମ କେଶରୀ ଦାସ, ମନୋରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ 23ଟି ବିଦ୍ୟାଳୟରୁ ଭାଗ ନେଇଥିବା 137 ଜଣ ପିଲାଙ୍କ ଦ୍ୱାରା ଚିତ୍ରାଙ୍କନ, ବକ୍ତୃତା, ତର୍କ, ନୃତ୍ୟ, ସାଧାରଣ ଜ୍ଞାନ, କୁଇଜ୍, କବିତା ଲିଖନ ଭଳି ପ୍ରତିଯୋଗିତାକୁ ବୁଲି ଦେଖିବା ସହିତ ପିଲାମାନଙ୍କୁ ଗୁରୁ ଶିଷ୍ୟ ପରମ୍ପରା, ପ୍ରତ୍ୟେକ ପିଲା ଜୀବନରେ ଭଲ ମଣିଷଟିଏ ହୋଇ ଆମ ଅଞ୍ଚଳର ନାଁକୁ ରାଜ୍ୟ ଦେଶରେ ରଖିବା ପାଇଁ କହିଥିଲେ। ସେଭଳି ଅପରାହ୍ନ ସମୟରେ ଶିକ୍ଷୟିତ୍ରୀ ଅନିତା ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ବିଜୟ ପାତ୍ର, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଓଷ୍ଟା କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ମହାପାତ୍ର, ସମ୍ମାନିତ ବକ୍ତା ଭାବେ ଜିଲ୍ଲା ଓଷ୍ଟା ସଂଘର ସଭାପତି ଅଶୋକ କୁମାର ପରିଡ଼ା, ସମ୍ମାନିତ ଅତିଥି ଭାବେ ଗର୍ଦ୍ଦପୁର ବ୍ଲକ ଓଷ୍ଟା ସଂଘର ସମ୍ପାଦକ ମଳୟ ପାଣି, ରବୀନ୍ଦ୍ର କୁମାର ନାୟକ, ସିଆର୍ସିସି ଅମିତା ସେନାପତି, ଜନ୍ମଜୟ ସେନାପତି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଶିକ୍ଷକ ଉପରେ ବେଶ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ବିଜୟ ପାତ୍ର ଗର୍ଦ୍ଦପୁର ବ୍ଲକରେ ମୋଟ 26ଟି ବିଦ୍ୟାଳୟରୁ 23ଟି ବିଦ୍ୟାଳୟର 137 ଜଣ ପିଲା 10ଟି ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ଅଭିନନ୍ଦନ ଜଣାଇବା ସହ ତିନୋଟି ବିଦ୍ୟାଳୟ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା ବିଶେଷ କରି ଓଷ୍ଟାର ମୂଳ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ ଅବସ୍ଥାରେ ଥିବା ଅନ୍ତର୍ନିହିତ କଳାକୁ ଖୋଜି ବାହାର କରିବା ପ୍ରଥମ ଲକ୍ଷ୍ୟ ବୋଲି କହିଥିଲେ। ସମ୍ମାନିତ ଅତିଥି ମଳୟ ପାଣି ଓଷ୍ଟା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିଥିବାରୁ ପାଖଡ଼ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିକୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ମଞ୍ଚାସୀନ ଅତିଥିମାନେ ଟ୍ରଫି ଓ ମାନପତ୍ର ଦେଇ ପୁରସ୍କୃତ କରିଥିଲେ।
20ତମ ଓଷ୍ଟା ତରଫରୁ ଯେଉଁଟା କରାହେଉଛି, ଶିଶୁ ହସିଲେ ଦୁନିଆ ହସିବ, ଏ ନେଇକି ସାର୍ କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ?
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଗରଦପୁର ବ୍ଲକ ତରଫରୁ ଆଜି ଏଠାରେ ଶିଶୁ ଉତ୍ସବ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆମ ବ୍ଲକର, ମୁଁ ଯେହେତୁ ଜିଲ୍ଲା ଲୋକ, ମୁଁ 9ଟି ବ୍ଲକ ପ୍ରତିନିଧିତ୍ୱ କରୁଛି, କିନ୍ତୁ ମଳୟ ବାବୁ ଏଠି ତାଙ୍କର ବ୍ଲକର ସମ୍ପାଦକ, ମୁଁ ଜିଲ୍ଲାର ସଭାପତି ଭାବେ ମୁଖ୍ୟ ବକ୍ତା ଭାବେ ଏଠି ଆସନ ଅଳଙ୍କୃତ କରିଥିଲି। ମୁଁ ଏତିକି କହିବି ଯେ ଆଜି ଏଇ ବ୍ଲକର ଶିଶୁ ଉତ୍ସବ ସଫଳ ହେଇଛି। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା, ଲୋକାୟିତ ପ୍ରତିଭା ବିକଶିତ କରିବା କଥା, ତାକୁ ଠିକ୍ ଭାବେ ବିକଶିତ କରିଛନ୍ତି। ମୁଁ ଯାହା ଲକ୍ଷ୍ୟ କଲି, ଆମ ବ୍ଲକରୁ ମଧ୍ୟ ପାର୍ଟିସିପେସନ୍, ଛୋଟ ବ୍ଲକଟି ହେଲେ ମଧ୍ୟ ପାର୍ଟିସିପେସନ୍ ଠିକ୍ ଅଛି। ଯାହାକି ମୋତେ ଆପଣ କହୁଥିଲେ ଯେ 26ଟି ସ୍କୁଲ କାହିଁକି 23ଟି ସ୍କୁଲ ଆଇଲେ ଆଉ ତିନୋଟି ଆସିଲେନି, ମୁଁ ତାର ଉତ୍ତର ମଧ୍ୟ ଏଠି ଦେବାକୁ ଚାହୁଁଛି। କାହିଁକି ଯେଉଁ ତିନୋଟି ସ୍କୁଲ ରହିଲେ, ସେ ତିନୋଟି ସ୍କୁଲକୁ ମଳୟ ବାବୁ ସମ୍ପାଦକ, ତାଙ୍କର ଦାୟିତ୍ୱ। ସେ ତିନୋଟି ସ୍କୁଲ କାହିଁ ଆସିଲେନି ତାଙ୍କୁ ପଚାରିବେ। ମୁଁ ଯେହେତୁ ଜିଲ୍ଲା ସଭାପତି, ତେଣୁ ମୋର ଏଠି ତାର ଆନ୍ସର୍ କହିବାର କିଛି ଆବଶ୍ୟକତା ନାହିଁ।
କାରଣ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିବା। କେବଳ ଯେ ଜଣେ ପିଲା ପାଠ ପଢ଼ିଲେ ବଡ଼ ମଣିଷ ହେଇପାରିବ, ଯେଉଁ ପିଲାମାନଙ୍କ ଭିତରେ ବିଭିନ୍ନ ଲୁକ୍କାୟିତ ପ୍ରତିଭା ଅଛି, ନାଚ ହେଉ, ଗୀତ ହେଉ, କ୍ରୀଡ଼ା ହେଉ, ତାକୁ ଲୋକଲୋଚନକୁ ଆଣିବା ଏବଂ ସେ ପିଲାର ପ୍ରତିଭାଟାକୁ ପ୍ରସ୍ଫୁଟିତ କରିବା ଏବଂ ତାକୁ ସମାଜରେ ପ୍ରତିଷ୍ଠିତ କରିବା ହେଉଛି ଓଷ୍ଟାର ମୂଳ ଉଦ୍ଦେଶ୍ୟ।
ପିଲାମାନେ ଯେ ଖାଲି ପାଠ ପଢ଼ିବେ ସେ କଥା ନୁହେଁ, ତାଙ୍କ ସମସ୍ତ ସବୁ ପିଲାଙ୍କ ଭିତରେ କିଛି କିଛି ଅନ୍ତର୍ନିହିତ ପ୍ରତିଭା ରହିଛି। ଆଉ ତାକୁ ଖୋଜିକି ସାମ୍ନାକୁ ଆଣିପାରିଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ତାଙ୍କୁ ସୃଷ୍ଟି କରାଯାଇପାରିବ। ଆଉ ଓଷ୍ଟା ସେ ଦିଗରେ ପଦକ୍ଷେପ ନେଇଥିବାରୁ ମୁଁ ବହୁତ ଖୁସି। ଆଉ ଆଜି ଯେଉଁ ପିଲାମାନେ ମଞ୍ଚରେ ତାଙ୍କର ପ୍ରତିଭା ପ୍ରଦର୍ଶନ କଲେ, ସେମାନେ ସମସ୍ତେ ଏକକୁ ଆରେକ ବଳି ଆଗକୁ ଆଗକୁ ଯାଆନ୍ତୁ, ଆମ ବ୍ଲକର ତଥା ଜିଲ୍ଲାର ନାମ ରଖନ୍ତୁ, ସେଇଟା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ସମସ୍ତଙ୍କ ପାଇଁ ଚାହିଁବି ଯେ ସମସ୍ତେ ଗୋଟେ ଏମିତି ସୁସ୍ଥ ପ୍ଲାଟଫର୍ମ ସବୁବେଳେ ପାଆନ୍ତୁ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ। ଏଇ ଶିଶୁ ମେଳା ବାସ୍ତବିକ ଭାବରେ ସମସ୍ତଙ୍କ ପାଇଁ ବହୁତ ଉପାଦେୟ ପଦକ୍ଷେପ ନେଇଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।